ଶିକ୍ଷାର ବିକଳ ଚିତ୍ର। ବିଦ୍ୟାଳୟରେ ନାହିଁ ନିଜସ୍ୱ କୋଠା, ଏଠାରେ ଚାଲିଛି ପାଠପଢ଼ା। ବହୁ ବର୍ଷ ହେଲା ଚେଷ୍ଟା କରିବା ପରେ ମଧ୍ୟ ପ୍ରଶାସନିକ ଅଧିକାରୀଙ୍କ ଗୁରୁତ୍ୱ ନାହିଁ। ଆଉ ଛାତ୍ରଛାତ୍ରୀଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରର କୋଠା ଓ ପିଣ୍ଡାରେ ଚାଲିଛି ଶିକ୍ଷାଦାନ। ଏପରି ଅଜବ ଦୃଶ୍ୟ ଆମେ ଆଜି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗେଞ୍ଜା ପଞ୍ଚାୟତ ସାପୁଆପଲ୍ଲୀ ଗ୍ରାମରେ ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ମୌଳିକ ସୁବିଧା ଗ୍ରାମରେ ଗାଁ ଲୋକଙ୍କ ପାଇଁ ଥିବାବେଳେ ସବୁଠାରୁ ବଡ଼ ଦୁଃଖ ହେଲା ଗ୍ରାମର ଛାତ୍ରଛାତ୍ରୀମାନଙ୍କ ପାଇଁ ନାହିଁ ପ୍ରାଥମିକ ବିଦ୍ୟାଳୟ କୋଠାଘର। କେବଳ ସେତିକି ନୁହଁ, ସାପୁଆପଲ୍ଲୀରେ ପାଠ ପଢ଼ିବା ପାଇଁ ଆଖପାଖ 6 ଗୋଟି ଗ୍ରାମ ପେରୁଜୁ, ଆଡ଼ିଝୋଲା, ରାମଚନ୍ଦ୍ରପୁର, ଗୁଡ଼ିପଲ୍ଲୀ, ବାସୁଦେବପୁର, ନୃସିଂହ ବଞ୍ଜର ଗ୍ରାମର ପିଲାମାନେ ପାଠ ପଢ଼ିବାକୁ ଆସନ୍ତି। କିନ୍ତୁ ଜୁନ୍ ମାସ 2013ରେ ବିଦ୍ୟାଳୟ ଅନୁଷ୍ଠିତ କରାଯାଇଥିଲେ ମଧ୍ୟ ବିଦ୍ୟାଳୟର ନିଜସ୍ୱ କୋଠାଘର ନାହିଁ। କିନ୍ତୁ ବାରମ୍ବାର ପ୍ରଶାସନିକ ସ୍ତରରେ ଅନୁରୋଧ କରିବା ପରେ ମଧ୍ୟ ବିଦ୍ୟାଳୟର କୋଠାଟିଏ ନିର୍ମାଣ ହୋଇପାରି ନାହିଁ। ଏଣୁ ସାପୁଆପଲ୍ଲୀଠାରେ ଥିବା ଅଙ୍ଗନବାଡ଼ି ବିଦ୍ୟାଳୟରେ ଚାଲିଛି ପିଲାଙ୍କ ପାଠପଢ଼ା। ହେଲେ ବହୁ ଅନୁରୋଧ ପରେ ପ୍ରାଥମିକ ବିଦ୍ୟାଳୟର ପିଲାଙ୍କ ପାଇଁ ଶୌଚାଳୟ ନିର୍ମାଣ କରାଗଲା, କିନ୍ତୁ ପାଠପଢ଼ା ପାଇଁ କୋଠାଘର ନିର୍ମାଣ କରାଗଲା ନାହିଁ। ଯେଉଁଦିନ ଅଙ୍ଗନବାଡ଼ି କେନ୍ଦ୍ରରେ କିଛି ଅନ୍ୟ କାର୍ଯ୍ୟକ୍ରମ ରହେ, ତେବେ ଗାଁ କୋଠ ଘରେ ଛାତ୍ରଛାତ୍ରୀଙ୍କୁ ପଢ଼ାଇବାକୁ ପଡ଼େ। ଏହି ପ୍ରକାର ଅଜବ ନୀତିରେ ସାପୁଆପଲ୍ଲୀ ଗାଁର ପ୍ରଥମ ଶ୍ରେଣୀ ଠାରୁ ଆରମ୍ଭ କରି ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 60 ଛାତ୍ରଛାତ୍ରୀଙ୍କୁ ନେଇ ଦୀର୍ଘ 10 ବର୍ଷ ଧରି ବିଦ୍ୟାଳୟ ଚାଲିଛି। ବାରମ୍ବାର ସ୍ଥାନୀୟ ବିଇଓ, ଜିଲ୍ଲାପାଳଙ୍କୁ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କ୍ୟାମେରା ଆଗରେ ଗ୍ରାମବାସୀ ପ୍ରତିକ୍ରିୟା ରଖିଛନ୍ତି।
ଆଚ୍ଛା, ଆପଣ ଏଠି କଣ କରୁଛନ୍ତି ଏ ସ୍କୁଲରେ?
ରୋଷେଇ କରୁଛୁ।
ଆଚ୍ଛା, ଏଠି ତ ସ୍କୁଲର ବିଲ୍ଡିଂ ନାହିଁ, କିଛି ନାହିଁ, ରୋଷେଇ
କିଛି ନାହିଁ, ଦାଣ୍ଡ ପିଣ୍ଡାରେ ଏକା ରୋଷେଇ କରୁଛୁ।
ଆଚ୍ଛା, ବର୍ଷା ହେଲେ?
ବର୍ଷା ହେଲେ ବନ୍ଦ ହେଇଯାଉଛି।
ପିଲାମାନେ ମଧ୍ୟାହ୍ନ ଭୋଜନ କେମିତି କଣ ହଉଛି?
କେମିତି କରା, ଚୁଡ଼ା ମୁଡା ଆଣିକି ଦିଆହଉଛି।
ଦୀର୍ଘ 12-13 ବର୍ଷ ହେଲାଣି ପିଲାମାନେ ଏଇଠି ପଢୁଛନ୍ତି ବାରଣ୍ଡାରେ, କେତେବେଳେ ଅଙ୍ଗନବାଡି କେନ୍ଦ୍ରରେ। ମୋର କାର୍ଯ୍ୟକ୍ରମ 12ଟା ଅଧେରେ ସରିଲା ପରେ ପିଲାମାନେ ଯାଇକିରି ରୁମ୍ ଭିତରେ ପଢୁଛନ୍ତି 4ଟା ସୁଦ୍ଧା।
ଏ ନେଇ ଆପଣଙ୍କ ଉପରିସ୍ଥ କର୍ମଚାରୀ ଅବଗତ ଅଛନ୍ତି ଯେ ଆପଣଙ୍କ ଅଙ୍ଗନବାଡି କେନ୍ଦ୍ରରେ?
ଅଫିସ ଲେଭେଲରେ ସମସ୍ତେ ଜାଣିଛନ୍ତି।
ଆଜ୍ଞା, ଆଜକୁ 10-15 ବର୍ଷ କି 12 ବର୍ଷ ହେଇଯିବ, ଆମର ଏ ସ୍କୁଲ ସରକାରକୁ ଅଭିନୟ କରିକରି ଜଣେଇ ଜଣେଇ ମଧ୍ୟ ଆମର କୌଣସି ପଦକ୍ଷେପ ନେଇନାହାନ୍ତି। ବହୁତ ବାର ହେଲାଣି, କଲେକ୍ଟର ପାଖକୁ ଯାଇଥିଲୁ, ବିଡିଓ ପାଖକୁ ଯାଇଛୁ, ଆର୍ଆଇକି ମଧ୍ୟ କହିଲୁ। ଥରେ ନାହିଁ, 5 ଥର ଯାଇକି ମଧ୍ୟ କମ୍ପ୍ଲେନ୍ କରିଛୁ, ଲେଖିକି ରିପୋର୍ଟ ଦେଇଛୁ। ଆମର କୌଣସି ପଦକ୍ଷେପ ନେଲେ ନାହିଁ। ସରକାର ମଧ୍ୟ କିଛି ପଦକ୍ଷେପ ନେଉନାହାନ୍ତି କି ପିଲାମାନେ ଅବସ୍ଥା ହେଉଛି ଅଙ୍ଗନବାଡ଼ିରେ ପଢ଼ୁଛନ୍ତି, କେଉଁଦିନ ତା ଗାଁ କୋଠ ଘରେ ପଢ଼ୁଛନ୍ତି, କେଉଁଦିନ ବର୍ଷା ପବନ ହେଲେ ଅବସ୍ଥା କହିଲେ ଆଉ କ'ଣ କରିବୁ? ଆମର କଥା କିଏ ଶୁଣିବାକୁ ନାହିଁ।
ଆମ ଗାଁରେ ସ୍କୁଲ ନାହିଁ, ସେଇଥିପାଇଁ ପିଲାମାନେ ପଢ଼ି ପାରୁନାହାନ୍ତି ପାଠ। ଅଙ୍ଗନବାଡ଼ି କେନ୍ଦ୍ରରେ ପଢ଼ୁଛନ୍ତି, ନହେଲେ ଗଛ ମୂଳେ, ନହେଲେ କୋଠ ଘରେ। ସରକାରଙ୍କୁ କେତେ ଜଣେଇଛୁ, ହେଲେ ବି ଘର ଦେଇନାହାନ୍ତି। ହେଲେ ବିଲ୍ଡିଂଟେ ହେଲେ ସରକାରଙ୍କୁ ଜଣାଉଛୁ ଯେ ବିଲ୍ଡିଂଟେ ହେଲେ ଆମ ପିଲାମାନେ ଭଲ ପାଠ ପଢ଼ିକି ଉପକୃତ ହେବେ।
ସାର୍, ଆମର ସାପାପଲ୍ଲୀ ପ୍ରାଥମିକ ବିଦ୍ୟାଳୟରେ ସେଠି ତ ବିଲ୍ଡିଂ ନାହିଁ। ଆମର ଡିଆର୍ଡି ଅଫିସକୁ ଜଣା ହେଇଛି ଆଉ ତାର ଇଏ ମଧ୍ୟ ଡକୁମେଣ୍ଟ ଆମ ପାଖରେ ଅଛି। କିନ୍ତୁ ସେଇଟା ବିଡ଼ିଓ ଅଫିସରେ, ଇଏ ଆମର ବିଡ଼ିଓ ପାଖରେ ସେଇଟା ବି ଜଣା ହେଇଛି। ସେ ଯାହା କହିବେ ସେ ବିଡ଼ିଓ ଅଫିସରେ ଜାଣିପାରିବେ।
ସମସ୍ୟା ଯେହେତୁ ଏଠି ବିଦ୍ୟାଳୟ କୋଠା ନାହିଁ, ସେଥିଲାଗି ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ବିଦ୍ୟାଳୟ ଚାଲିଛି।
ଏ ନେଇ ଆପଣଙ୍କ ଉପରିସ୍ଥ କର୍ମଚାରୀଙ୍କୁ ଆପଣ କୌଣସି ଇନଫର୍ମେସନ?
ଆଶା କରୁଛି ଉପରିସ୍ଥ କର୍ମଚାରୀ ନିଶ୍ଚିତ ରୂପେ ଜାଣିଛନ୍ତି। ଏଠି ବିଦ୍ୟାଳୟ ନାହିଁ ମାନେ ଉପରିସ୍ଥ କର୍ମଚାରୀ ଜାଣିଛନ୍ତି।
ଗଞ୍ଜାମ ସୋରଡ଼ାରୁ ନାରାୟଣ ଡାକୁଆଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।